ନାଁ ଟିକେ କୁହନ୍ତୁ ଆପଣଙ୍କର।
ସୁଜାତା ଆଚାର୍ଯ୍ୟ, ମୁଁ ରାଉରକେଲାରୁ ଆସିଛି, କୋଇଲ ନଗର ଘର।
ଆଚ୍ଛା, ସେ ଯେଉଁ କହିକି ଗଲେ ଆପଣଙ୍କର ନିଜର?
ଭଉଣୀ ଲାଗିବ।
ଭଲ ଅନୁଭୂତି କହିଲେ, ଭଲ ଅନୁଭୂତି ଭାବରେ ରହିଛନ୍ତି, ଭଲ ଅନୁଭୂତି କହିଲେ। ଆପଣ କୁହନ୍ତୁ, ସେମିତି ଗୋଟେ ଭାବରେ ବ୍ୟକ୍ତ କରନ୍ତୁ।
ଦିନେ ସ୍ୱାମୀ, ମୁଁ, ଝିଅ ଆସିଥିଲୁ। ପୁଅଟା ଆସିନଥିଲା, ବ୍ୟାଙ୍କର ପରୀକ୍ଷା ଦେଇଥିଲା। ସେ କହୁଥିଲା ଯେ ହେଇଯିବ ପୁରା ମମି, ଏଥର ହେଇଯିବ କହିକି ସିଏ ହୋଟେଲରେ ରହିଲା। ସିଏ ବି ଆସିଥିଲା, ହୋଟେଲରେ ରହିଗଲା। କହିଲା, ନାଇଁ, ମୋ ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ମୁଁ ଯିବିନି। ତାପରେ ସେ ରହିଗଲା। ଆଉ ସ୍ୱାମୀ କହିଲେ, ଗୋଟେ ପତାକା ବାନ୍ଧିଦେବା କି ତା ନାଁରେ? ମୁଁ କହିଲି, ନାଇଁ, ଆଉ ତ 15 ଦିନ ପରେ ରେଜଲ୍ଟ ବାହାରିବ, ଏକା ସାଙ୍ଗରେ ପୁଅ ଝିଅ ସବୁ ଆସିକିରି ପତାକା ବାନ୍ଧିବା। ସେ କାଳିଆ ଏମିତି କରିଦେଲେ ଯେ ମାନେ ପରୀକ୍ଷାଟା ଆଉ ଥରେ ସେ ଫେଲ୍ କରିଗଲା, ପାଇଲାନି ସର୍ଭିସ୍। ଫେର ଆଉ ଥରେ 4 ମାସ ପରେ ମୁଁ କହିଲି, ମୁଁ ହିଁ ଭୁଲ କରିଦେଲି, ନାଇଁ ସମସ୍ତେ ଆସିକିରି ବାନ୍ଧିବା ବୋଲିକିରି କହିଦେଲି, ତ ସେଇଥିପାଇଁ ମୋର ଭୁଲ ହେଇଗଲା, ଠାକୁର କ୍ଷମା କରେ ବୋଲି କହିଲୁ। 4 ମାସ ପରେ ସେଇ ପରୀକ୍ଷାରୁ ରିଟର୍ଣ୍ଣ କଲ୍ ଆସିଲା ଆଉ ଥରେ, ଯେଉଁଟା ହେଇନଥିଲା, ହାଫ୍ ମାର୍କରେ ଚାଲି ଯାଇଥିଲା, ସେଇଟା ରିଟର୍ଣ୍ଣରେ ଆଉ ଥରେ ଆସିକିରି 4 ମାସ ପରେ ପୁଅର SBIରେ ଚାକିରି ହେଇଗଲା।
ମାନେ ନିଜେ ଯେତେବେଳେ ଭୁଲ ମାଗିଲେ ସମର୍ପିତ ହେଲେ।
ହଁ, ପୁଅର ଭୁଲ ନଥିଲା। ମୁଁ ଯେତେବେଳେ କହିଲି ମୋର ହିଁ ଭୁଲ ଥିଲା, ମୁଁ କାହିଁକି ମନା କରିଦେଲି, ଫେର ଆସିକିରି ସ୍ୱାମୀ ସହିତ ପତାକା ବାନ୍ଧିଲୁ। ପୁଅର 4 ମାସ ପରେ ସେଇ ଜବ୍ ରିଟର୍ଣ୍ଣ ଆସିଗଲା।
ଯଦି ବି ଆପଣ ନିଜ ଭୁଲକୁ ସ୍ୱୀକାର କରିନଥାନ୍ତେ, ମାନିନଥାନ୍ତେ, ହୁଏତ ଏଇ ମନ ସଦାବେଳେ କୁନ୍ତୁ କୁନ୍ତୁ ହେଇଥାନ୍ତା, ମୋ ପୁଅ ଚାକିରି ପାଇନି ମୋ ପାଇଁ, ମା ସଦାବେଳେ ଚିନ୍ତା କରିଥାନ୍ତା। କିନ୍ତୁ ପ୍ରକୃତରେ ଏମିତି ବି ହେବ, ମାନେ ନିଜେ ଯେତେବେଳେ ବୁଝିଗଲେ ଯେ ମୋ ପାଇଁ ମୋ ପୁଅର ଏମିତି ହେଉଛି, ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ ହେଇଗଲା, ପ୍ରଭୁଙ୍କର କୃପା। ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି?
ବହୁତ ଅନୁଭୂତି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି ପୁରୀ ରଥଯାତ୍ରାରେ, ତ କେମିତି ସମୁଦ୍ର ପରିଆ ଲୋକ, ସେତେବେଳେ ରଥ ପାଖକୁ ଛାଡ଼ୁନଥିଲେ। ସ୍ୱାମୀ ସ୍ତ୍ରୀ ଆଉ ପୁଅ ଝିଅ ସବୁ ଆସିଥିଲୁ। ହେଲେ ପୁଅ ଆଉ ସ୍ୱାମୀକୁ ସେମାନେ ଏମିତି ଲହଡ଼ି ପରିଆ ପୋଲିସ, କ'ଣ ହେଲା କେଜାଣି, ସାଇଡ଼୍ କରିଦେଲେ। ମୋ ଝିଅକୁ ଆଉ ମୋତେ ଧରିକିରି କହିଲେ, ମା ଆସ ଆସ, ପୋଲିସ ମାନେ କହିଲେ, ଆସ ଆସ, ଦର୍ଶନ କରିବ। ତ ମୁଁ ଭାବିଲି, ନାଇଁ, କ'ଣ ପାଇଁ ଡାକୁଛନ୍ତି, ମୁଁ ତ ବୁଝିଲି। ଏକ ସେକେଣ୍ଡରେ ଆଉ ଥରେ ଯେମିତି ଜନସମୁଦ୍ର ସେମିତି। ମୁଁ କହିଲି, ମୋ ସ୍ୱାମୀ ଆଉ ପୁଅ ରହିଗଲେ, ବିଲକୁଲ ନାହିଁ। ନନା ଆସିଲେ, ରଥରୁ ଟାଣି ଟାଣିକିରି ନେଇଗଲେ, ବଳଭଦ୍ର ପାଖରେ ଚଢ଼େଇକିରି କହିଲେ ଗଲେ। ଆଉ ଜମା ପସିବୁଲ, କେହି ବି ଯାଇପାରିନଥିଲେ ସେତେବେଳେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।
ମିଶିବା ପାଇଁ, ଆପଣଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା। ଆଜି ସକାଳେ ଭଉଣୀ କହିଲା, ଆଜି ଯେମିତି ହେଲେ ସେଇଠି କହିକିରି ଆସିବା।
ଭଲ କହିଲେ, ଦୁଇ ଭଉଣୀ ଭଲ କହିଲେ।